ତାହେଲେ ଚାଲ ଫେରିଯିବା କୈଳାସପୁର।
ହେ ଶଙ୍କର, ମରିଚି ମାନସ ଶୁଣିବାକୁ ଇଚ୍ଛା ହୁଏ ମୋର। 13 ଋଷି ପୁତ୍ର ବୃତ୍ତାନ୍ତ ଶୁଣେ କର୍ଣ୍ଣକୁମାର, କରନ୍ତୁ ମୋ ମିତ୍ର।
ପାର୍ବତୀ, ଶୁଣିବ? 13 ଋଷି ପୁତ୍ରଙ୍କ ବୃତ୍ତାନ୍ତ ଶୁଣିବ?
ହଁ ପ୍ରଭୁ, ଶୁଣିବି।
ତାହେଲେ ଶୁଣ।
ବ୍ରହ୍ମାଙ୍କର ପାଞ୍ଚ ପୁତ୍ର ତିନି କୁବେରର, ବ୍ରହ୍ମାଙ୍କର ପାଞ୍ଚ ପୁତ୍ର ତିନି କୁବେରର, ଇନ୍ଦ୍ରଙ୍କ ପାଞ୍ଚ ନନ୍ଦନ ମିଶି ହେଲେ 13, ଏ 13 ସୁତ ଦେବଗୁରୁଙ୍କ ଶିଷ୍ୟ ପୁତ୍ର, ଏ 13 ସୁତ ଦେବଗୁରୁଙ୍କ ଶିଷ୍ୟ ପୁତ୍ର। ଏକ ଦିନେ 13 ପୁତ୍ର ମିଳିଲେ ଭୁବନେ, ଏକ ଦିନେ 13 ପୁତ୍ର ମିଳିଲେ ଭୁବନେ, ପିତାଙ୍କ ଆଗରେ ଯାଇ କହିଲେ ଗୌରେ, ହେ ପିତାମହ, ପାଠ ପଢ଼ିବାକୁ ଆଜ୍ଞା ଦିଅ, ହେ ପିତାମହ, ପାଠ ପଢ଼ିବାକୁ ଆଜ୍ଞା ଦିଅ।
କଲ୍ୟାଣ, କଲ୍ୟାଣ, କଲ୍ୟାଣ। ପୁତ୍ରଗଣ, ତୁମେ ବିଦ୍ୟା ଶିକ୍ଷା ଅଧ୍ୟୟନ କରିବ? ତାହେଲେ ଆମ ସଙ୍ଗରେ ଆସ।
ଆସ ଆସ ପୁତ୍ର ମାନେ ଆମ ସଙ୍ଗେ ଆସ, ଆସ ଆସ ପୁତ୍ର ମାନେ ଆମ ସଙ୍ଗେ ଆସ, ଗୁରୁଙ୍କ ପାଶରେ ନେଇ କରିବୁ ପ୍ରବେଶ, ଗୁରୁଙ୍କ ପାଶେ ପାଠ ପଢ଼ିବ ମନ ଉଲ୍ଲାସେ, ଗୁରୁଙ୍କ ପାଶେ ପାଠ ପଢ଼ିବ ମନ ଉଲ୍ଲାସେ। ବସିଛନ୍ତି ବୃହସ୍ପତି ନିଶ୍ଚଳ ବନରେ, ବସିଛନ୍ତି ବୃହସ୍ପତି ନିଶ୍ଚଳ ବନରେ, ପ୍ରବେଶିଲେ ଋଷି ପୁତ୍ର ଗୁରୁଙ୍କ ପାଶରେ, ହେ ଗୁରୁଦେବ, ବିଦ୍ୟାପାଠ ଶିଖାଇବ ଦେବ, ହେ ଗୁରୁଦେବ, ବିଦ୍ୟାପାଠ ଶିଖାଇବ ଦେବ।
ହେ ପିତାମହ, ଆମର ପ୍ରଣାମ ଗ୍ରହଣ କରନ୍ତୁ।
କଲ୍ୟାଣ, କଲ୍ୟାଣ, କଲ୍ୟାଣ। ହେ ଦେବଗଣ, କି କାରଣେ ଆସିଅଛ ମୋହର ଏଇ ପୁରେ?
ହେ ପିତାମହ, ପୁତ୍ରଗଣ ନେଇ ଆସିଛୁ ତୁମ୍ଭରି ନିକଟେ। ବିଦ୍ୟା ପାଠ ଶିଖାଇ ଦିଅ ପୁତ୍ରଙ୍କୁ ଆମ୍ଭର।
ହେ ଶିଷ୍ୟଗଣ, ନିଜ ନିଜର ଆସନ ଗ୍ରହଣ କର। ବିଦ୍ୟା ଶିକ୍ଷା ତୁମର ହୋଇବ ଆରମ୍ଭ।
ହେ ପିତାମହ, ଆମକୁ ବିଦାୟ ଦିଅ।
କଲ୍ୟାଣ।
ଇନ୍ଦ୍ର, କୁବେର, ଚାଲ ଫେରିଯିବା ନିଜ ନିଜ ପୁର।
ସିଦ୍ଧିରସ୍ତୁ।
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 यदा यदा हि धर्मस्य
यदा यदा हि ଧର୍ମସ୍ୟ
ଗ୍ଲାନିର୍ଭବତି ଭାରତ।
ଗ୍ଲାନିର୍ଭବତି ଭାରତ।
ଅଭ୍ୟୁତ୍ଥାନम् ଅଧର୍ମସ୍ୟ।
ଅଭ୍ୟୁତ୍ଥାନम् ଅଧର୍ମସ୍ୟ।
ତଦା।
ସମ୍ଭବାମି ଯୁଗେ ଯୁଗେ।
ହେ ଶିଷ୍ୟଗଣ, ଧର୍ମ ସଂସ୍ଥାପନା କରିବା ନିମନ୍ତେ ପିତା ମହ ବ୍ରହ୍ମା 4ଗୁଟି ବେଦ ରଚନା କରିଛନ୍ତି। ଋଗ ବେଦ, ସାମ ବେଦ, ଯଜୁର୍ବେଦ ଏବଂ ଅଥର୍ବ ବେଦ। ଏହି 4ଗୁଟି ବେଦ କେବେ ଭୁଲିବ ନାହିଁ ଶିଷ୍ୟମାନେ। ହେ ଶିଷ୍ୟଗଣ, ଆଜି ପାଇଁ ବିଦ୍ୟା ଶିକ୍ଷା ତୁମର ହୋଇଛି ସମ୍ପୂର୍ଣ୍ଣ। ଫେରିଯାଅ ନିଜ ନିଜ କୁଟୀରେ। ପୁଣି କାଲି ପ୍ରଭାତେ ଆସିଲେ ବିଦ୍ୟା ଶିକ୍ଷା ତୁମର ହୋଇବ ଆରମ୍ଭ।
ବିକଶିତ କରି ସେହୁ ଫେରି ଆସୁଥିଲେ, ବିକଶିତ କରି ସେହୁ ଫେରି ଆସୁଥିଲେ, ମୁନି ଗଙ୍ଗା ଜଳେ ସ୍ନାନ କରୁଥିଲେ। ତ 13 ଜଣ ଆର ଜାଣିଣ, ତ 13 ଜଣ ଆର ଜାଣିଣ। ପିତୃଦେବତାକୁ ମୁନି ଜଳ ଟେକୁଥିଲେ, ପିତୃଦେବତାକୁ ମୁନି ଜଳ ଟେକୁଥିଲେ, 13 ଋଷି ପୁତ୍ର ହାଡ଼ ପାଉଁଶ ଫିଙ୍ଗିଲେ। ତ ତାହା ଦେଖି ଶାପ ଦେଲେ ହେଉ କୁଷ୍ଠ ବ୍ୟାଧି, ତ ତାହା ଦେଖି ଶାପ ଦେଲେ ହେଉ କୁଷ୍ଠ ବ୍ୟାଧି।
ଏ କି ଆଶ୍ଚର୍ଯ୍ୟ!
ମୁଖିରେ ବାମର କଟୁ ଦୁରାଦାୟ ପାଉଁଶ ଫିଙ୍ଗିଲା ମୋ ପରେ, ପାଉଁଶ ଫିଙ୍ଗିଲା ମୋ ପରେ। ଅଭିଶାପ ଦିଅରେ ବାମର କୁଷ୍ଠ ବ୍ୟାଧି ହେବ ସର୍ବାଙ୍ଗରେ, କୁଷ୍ଠ ବ୍ୟାଧି ହେବ ସର୍ବାଙ୍ଗରେ। ନାମ ଅଟେ ମୋର କଟୁ ମୁନିବର, ଅଭିଶାପ ଦେଇ ଯାଉଛି ରେ, ଅଭିଶାପ ଦେଇ ଯାଉଛି ରେ। ବାମର ସୌରା ହରିଜନ କୁଳେ ଜନ୍ମ ହୋଇବ ମର୍ତ୍ତ୍ୟପୁରେ, ଜନ୍ମ ହୋଇବ ମର୍ତ୍ତ୍ୟପୁରେ।
କିଏ କିଏ ସେ ମୂର୍ଖ ପାଷାଣ୍ଡ ପାମର? ଧୂଳି ଧୂଳି ପାଉଁଶ ଫିଙ୍ଗିଲା ତର୍ପଣେ। ଜ୍ଞାନ ଜ୍ଞାନ ଆମର ବ୍ରହ୍ମ ଅଭିଶାପ। କୋଷ୍ଠ କୋଷ୍ଠ ବ୍ୟାଧି ତୁମ୍ଭ ସର୍ବାଙ୍ଗ ଶରୀର। ଏହା ଆମର ବ୍ରହ୍ମ ଅଭିଶାପ କେବେ ନ ହୋଇବାର।
ଅଭିଶାପ ଦେଇ ମୁନି ସେଠାରୁ ଚଳି।
ତୁମ ସର୍ବାଙ୍ଗ ଶରୀରେ।
ହେ ଋଷିବର, ଗଙ୍ଗାଠାରେ ସ୍ନାନ କରିଲେ କର୍ଦ୍ଦମ ମୁନି କୌତିକ ଫିଗିଡ ଆଡୁ ପାଉଁଶକୁ ଆଣି କୋଧେ କୋଧେ ଅପ୍ସରା ଦେଲେ କର୍ଦ୍ଦମ ମୁନି କଣ୍ଠ ଆଦି ବ୍ୟାପିଲା ସର୍ବାଙ୍ଗ ଶରୀର। ହେ ଦେବର୍ଷି, ହେ ନାରଦ, ହେ ଋଷିବର, କର୍ଦ୍ଦମ କରନ୍ତୁ ଉଦ୍ଧାର।
ନାରଦ କହୁଅଛନ୍ତି ଶକ୍ତି ନାହିଁ ମୋର, ନାରଦ କହୁଅଛନ୍ତି ଶକ୍ତି ନାହିଁ ମୋର, ଉଦ୍ଧାର କରିପାରିବେ ପ୍ରଭୁ ମାଧବ। ତ ଚଳି ଯାଅ, କାଶୀ କାଶୀ ମାତାକୁ ଜଣାଅ, ତ ଚଳି ଯାଅ, କାଶୀ କାଶୀ ମାତାକୁ ଜଣାଅ।
ନାରାୟଣ ନାରାୟଣ ନାରାୟଣ। ଉଦ୍ଧାର କରିବାକୁ ଶକ୍ତି ନାହିଁ ମୋର। ଯାଅ ଯାଅ, ତୁମେ କୈଳାସପୁର ଯାଇ ସେବା କର ପ୍ରଭୁ ଶିବ ପାର୍ବତୀଙ୍କୁ। ଏ ପାପରୁ ହୋଇବ ଉଦ୍ଧାର ପୁତ୍ରେ, ଏ ପାପରୁ ହୋଇବ ଉଦ୍ଧାର।
ସେ ସମୟ କାଶୀବାସୀ ମାତା ହୋଇଯିବେ।